ରମ୍ୟକ ବନରେ ଚମ୍ପକ ତଲେ, ଏ ରମ୍ୟକ ବନରେ ଚମ୍ପକ ତଲେ, ମା ପାର୍ବତୀକୁ ବାବା ଧରିଣ କୁଲେ। Thank you ଦର୍ଶକ ବନ୍ଧୁ, ସମସ୍ତ ମୋର ଦର୍ଶକ ମାନେ ହିଁ ମୋର ଭଗବାନ। ଆଉ ଆଜି ମୁଁ ଗୋଟେ କହିବାର୍କେ ଯାଉଛେ କଥାଟେ, ଯଦି ଗୀତ ଭଲ ଲାଗିଲେ ଆପଣମାନେ କମେଣ୍ଟ ବି କରୁଛନ୍ ଆର୍ ଘରେ ଥାଇକରି ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ ମୋର ଭିଡ଼ିଓ। ତ ଆପଣମାନେ ଯଦି ସାହାଯ୍ୟ କରବାର ଅଛି ତ ମୋର ଗୋଟେ ନମ୍ବର ଦେବି, ସେଠି ଟଙ୍କାଟେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, ଆପଣମାନେ ମୋତେ ଦେଇପାରିବେ। ତ ସେଇ ନମ୍ବରକେ ରଞ୍ଜନ ଭାଇ ଦେବେ, ସେଟା ହଉଛି ଫୋନ୍ ପେ ନମ୍ବର। ଆଉ ସେଠି ମୋତେ ସାହାଯ୍ୟ ବି କରିପାରିବେ ଘରେ ଥାଇକରି ବି, ଆଉ ସେଇ ଘରେ ଥାଇକରି ବି ମଧ୍ୟ ମୋର ଭିଡ଼ିଓ ନୂଆଟା ଦେଖିପାରିବେ। ତ ଆଜି ଆମେ ଯିବା ଯେନ୍ଟାକି ଦେବଦେବ ମହାଦେବଙ୍କର ପୂଜା ଉପଲକ୍ଷେ ଆଜି ବୋଲବମ୍ ମହରା ଗୀତକେ ନେଇକରି ନୂଆ ପ୍ୟାଟର୍ନ ଗାଏମା ପାର୍ଟ 2, ଆର୍ ନିଶ୍ଚୟ ହିଁ ଭଲ ଲାଗବା। ମହରା ହରେ ଧନ ମହରା ରେ ଖାଇଦେମି ତୁଇ ବି ଜାଣୁଥିବୁ। ମହେଶ ମହେଶ, ଏ ପ୍ରଭୁ, ତୁମର ପାଦେ କୋଟି ଶରଣ ଏବଂ ତୁମର ପାଦେ କୋଟି ଜୁହାର ପ୍ରଭୁ। ଏ ପ୍ରଭୁ, ସମସ୍ତ ଭକ୍ତଗଣ ମାନଙ୍କର ମନସ୍ବାଞ୍ଛା ପୂର୍ଣ୍ଣ କରୁଥାଉ ପ୍ରଭୁ। ହେ। ନମଃ ଶିବାୟ ପ୍ରଭୁ ଭୋଳା ଶଙ୍କର, ନମଃ ଶିବାୟ ପ୍ରଭୁ ଭୋଳା ଶଙ୍କର, ଜୟ ଶିବପତି।
ତ ଦେଖିପାରୁଥିବେ ଆଜ୍ଞା ମାନେ, ଆମେ ଯେନ୍ଟା ଅଛୁଁ ଘେଁସ ମାର୍କେଟରେ, ଆଉ ଏଇ ଜାଗାରେ ବହୁତ ସାରା ଆଜ୍ଞା ମାନେ ଅଛନ୍। ସମସ୍ତଙ୍କର ଟିକେ ମତାମତ ନେମା ଯେ ଆଜ୍ଞା, ଗୀତଟା କେନ୍ତା ଲାଗୁଥିଲା ଶୁଣୁଥିଲେ?
ବହୁତ ବଢିଆ ଲାଗୁଛେ, ଫାର୍ଷ୍ଟ ଟାଇମ୍ ଦେଖୁଛେ।
ନାଇଁ, ଭଲ ଲାଗୁଛି ଆଜ୍ଞା।
ପଇସା ପୁସି ଦେଲେ ନ କି ସହି
ହଁ, ପଇସା ନାଇଁ, ପଇସା ଦେଇଛୁ ଆଜ୍ଞା, ମୁଇଁ 20 ଟଙ୍କା ଦେଇଛି।
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ।
ହଁ।
ଯଦି ଏନ୍ତା ସମସ୍ତେ ଯଦି 5-10 ଲେଖା ଦେଲେ କେନ୍ତା ହେତା ବୋଲି ଭାବୁଛନ୍ତି?
ନାଇଁ, ଭଲ କଥା, ସେ କଣା ଲୋକଟେ ଆଜ୍ଞା।
ହଁ, ସେ ଗୋଟେ ଦୃଷ୍ଟିହୀନ ଦିବ୍ୟାଙ୍ଗ।
ଦୁଃଖୀ ଲୋକେ, ଆମେ 5 ଟଙ୍କା 10 ଟଙ୍କା ଦେମା, ସେ ଗାନା ବି ଭଲ
ପୁରା ଆମେ ହେନ୍ତା ତ ଦେଖିପାରୁଛୁ।
ବାଦ୍ୟ ବି ଭଲ ହଉଛେ।
ଠିକ ଅଛି।
ତାଙ୍କର ତାପରେ ତାର ଛୁଆଟା ବି ଧରି ପଳେଇଛେ।
ଆଜ୍ଞା।
ହଁ।
ଆମେ ଦେଖୁନ୍ ଦେଖିପାରୁଛୁ, 50-100 ଟଙ୍କା ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦଉଛୁ, ତାକୁ 10-5 ଦେଲେ ବି କିଛି ଅସୁବିଧା ନାହିଁ।
ହଁ। ନାଇଁ, ଅସୁବିଧା କିଛି ନାଇଁ।
ଠିକ ଅଛି ଆଜ୍ଞା, ଆଉ କିଛି କାଣା କହିବେ?
ନାଇଁ, କିଛି ନାଇଁ ଆଜ୍ଞା।
ତ ମୁଇଁ ଗୋଟେ କହିବି ଯେ ଆଜ୍ଞାଟା ଯଦି କେନ୍ସି ଗୋଟେ ପାର୍ଟିଟେ ବନେଇକିରି କରତେ ବେଲେ ବହୁତ ପଇସା ତାମାନେ କମେଇ ପାରତେ।
ହଁ।
ବହୁତ ପଇସା ଯଦି ଆଜକାଲ ତ ଦେଖୁଛନ୍ କୀର୍ତ୍ତନ ପାର୍ଟି ମାନେ ଯେନ୍ତା ଭେଜାଲ ଅଛନ୍, କିନ୍ତୁ ଏଇ ଆଜ୍ଞା ଯଦି ଯିବେ, ଯଦି ମାର୍କେଟରେ ଆସିଯିବେ, ବାକି ସବୁ ମୋର ହିସାବରେ କହୁଛେ ଆପଣ, ବାକି ଲୋକର କଥା ତ ନାଇଁ କହିବା, ବାକି କୀର୍ତ୍ତନ ମାନେ ପୁରା ଯେନ୍ ଲେଡିଜ ପାର୍ଟି ମାନେ ଯେନ୍ ଅଛନ୍, ପୁରା ନାଇଁ ପାରନା ଆଜ୍ଞା।
ଆଜ୍ଞା। ଆମର ଗୋଟେ
ଶୁଣନ୍ତୁ ଆଜ୍ଞା, ଏ ବିଚାରା କଣା ଲୋକେ, ଇତାର ତାର ସୁବିଧାଟା କେନା ଗୋଟେ କରିନୁ।
ହଁ। ହଁ।
ସୁବିଧା ହଁ, ଗଭର୍ଣ୍ଣମେଣ୍ଟରୁ ବୋଲେ ସରକାର ତ ଇହାଦେ ଦେଖୁଛ ମାନେ କାହାକେ
ଗଭର୍ଣ୍ଣମେଣ୍ଟ ଥରନୁ। ସେ ଛୁଆ ପିଲା ଅଛି, ତାର ତିନିଟା ଚାରିଟା ଅଛି।
ଭତ୍ତା ଭୁତି ମିଲସି ଖାଲି, ଆଉ କିଛି ନାଇଁ ମିଲବା। ଆଉ ଆମର ଗୋଟେ ଦୃଷ୍ଟିହୀନ ଦିବ୍ୟାଙ୍ଗ ଗୋଟେ ଟିମ୍ଟେ ଅଛେ, ସେଟା ସବୁ ଯେତେ ବ୍ଲାଇଣ୍ଡ ଭାଇ ମାନେ ଅଛନ୍, ଆମର ସେଥିରେ ଗୋଟେ ଭଜନ ପାର୍ଟିଟେ ଅଛେ। ଆପଣମାନେ ଚାହିଁଲେ ଆପଣମାନଙ୍କର ଘରକେ ଯେବେ ବି ମାନେ ଭାତ ଖୁଆ ଏକ୍ସିଆ ଘର ହେଲା ବେଲେ ଡାକି ପାରବେ ବି। ଆମର ଯେତେ ଭାଇ ମାନେ ଅଛନ୍, ଗୋଟେ ପାର୍ଟିଟେ ଅଛନ୍ ତାଙ୍କର, ବୁଝିଲ କି? ଆମେ ନେଇକରି ଯାଏସୁଁ। ଠିକ ଅଛି, ଅଲଗା ଗୀତ ନେଇକରି ଆସ୍ମା। ତ ଆଜ୍ଞା ମାନେ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଘେଁସ ମାର୍କେଟରେ, ଆଉ ଯେନ୍ଟା କି ଅଛନ୍ ଆମର ଦୃଷ୍ଟିହୀନ ଦିବ୍ୟାଙ୍ଗ ଭାଇ, ଆଉ ସେ ଆପଣମାନଙ୍କର ଲାଗି ଗୋଟେ ବୋଲବମ୍ ସଙ୍ଗ ନେଇକରି ଆସିଛନ୍। ଆଉ ଯେତେ ବି ବୋଲବମ୍ରେ ଭାଇମାନେ ଅଛନ୍, ବୋଲବମ୍ ଯାଉଛନ୍ ଏତେ ଏତେ ଦୂର, ଆଉ ତାଙ୍କର ଲାଗି ଗୋଟେ ଗୀତଟେ ନେଇକରି ଆସିଛନ୍ ସେ। ଆମେ ବହୁତ ଦିନ ଗୀତ ଆନବାର କଥା, ଯେନ୍ଟା କି ବୋଲବମ୍ର ଲାଷ୍ଟ ପାଲି ଏଇଟା ହେଇଗଲାନ, ଆମର ପାଖେ ଟିକେ ଟାଇମ୍ ନାଇଁ ମିଳୁଥିଲା, ସେଥିଲାଗି ବୋଲି ଆମେ ଭିଡ଼ିଓଟା ନେଇକରି ନାଇଁ ଆସିପାରୁଥେ। ତ ଆଜି ଆମେ ଆସିଛୁଁ, ଆଉ ଆପଣମାନକେ ବହୁତ ସୁନ୍ଦର ଗୀତ ନେଇକରି ଆସିଛୁଁ। ଗୋଲକ ଦା ମେହନତ କରି କରି ବହୁତ ସୁନ୍ଦର ଗୀତ ନେଇକରି ଆଇଛନ୍। ଆଉ ମେନ୍ କଥା ଏଇଟା ହେଲା କି ଆପଣ ଦେଖୁନ୍, ବୋଲବମ୍ ଯାଉଛନ୍, କେତେ କେତେ ଦୂର ଗାଡ଼ି ମଟର ଖର୍ଚ୍ଚା କରି କରି ଯାଉଛନ୍, ଆଉ ଯେତେ ବି ଭକ୍ତଗଣ ମାନେ ଅଛନ୍, କାହିଁ କାହିଁ ଦୂର ଯାଉଛନ୍, ଆପଣ ଜାଣିପାରୁଥିବେ। ଆଉ ଏଇ ଦାଦା ଗୋଟେ ଦେଖି ନାଇଁ ପାରନ୍, ସେ ତାଙ୍କର ମେହନତ କଲେ କି ତାଙ୍କର ପରିବାରଟା ଚଲୁଛନ୍। ଆଉ ଆମେ ସବୁବେଲେ ଏନ୍ତା ଯାଏସୁଁ, ଆଉ ଆପଣମାନକେ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନକେ ମନୋରଞ୍ଜନ କରବାର୍ ଲାଗି ଆନିକରି ଆସୁଁ। ତ ଏଇ ଯେନ୍ ରହିଛନ୍ କଳାକାରଟା, ଏଇ କଳାକାରକେ ଆପଣମାନେ ଯଦି ସହଯୋଗ କରବାର୍ ଲାଗି ବି ଯଦି ଚାହୁଁଛନ୍, ସେ ତ ଅନ୍ୟାନ୍ୟ ମାର୍କେଟ ବଜାର କିମ୍ବା ଗାଁ ଗହଳି ଯାଇକରି ଯାହା ବି ପ୍ରୋଗ୍ରାମରୁ ଦୁଇ ପଇସା କମଉଛନ୍, ସେଟା ଠିକ୍ ହେ। ଲେକିନ୍ ଆମର ଭିଡ଼ିଓ ଦେଖିକିରି ବହୁତ ସାରା ଆଜ୍ଞା ମାନେ କମେଣ୍ଟ ମାଧ୍ୟମରେ ଜଣାସନ୍। କିଛି ଆଜ୍ଞା ମାନେ କହେସନ୍, ଯେନ୍ ଆଜ୍ଞାକେ ଭଲ୍ ଲାଗ୍ବା ଯେ ଫୋନ୍ପେ ନମ୍ବର ଅଛେ ବେଲେ ଦେତେ ବେଲେ ଆମେ କିଛି ତାଙ୍କୁ ହେଲ୍ପ କରବାର୍ ଲାଗି ଚାହୁଁଛୁ କହେସନ୍। ତ ଆମେ ସବୁ ଜାଗାରେ ଆମର ନମ୍ବରଟା ଆଭେଲେବୁଲ୍ ନାଇଁ ସେ। ଯଦି ଆପଣମାନେ ଯଦି ଇଚ୍ଛା ଅଛନ୍, କମେଣ୍ଟରେ ଜଣାଉଛନ୍, ତ ଯେନ୍ ଆଜ୍ଞା ମାନେ ଦିଲ ଖୋଲିକରି ଯଦି ଜଣାଉଛନ୍, ଯଦି କାହାକୁ ହେଲ୍ପ କରବାର୍ ଲାଗି ଚାହୁଁଛନ୍ ଗୀତରେ ଖୁସି ହେଇକରି, ସେ ଆଜ୍ଞା ମାନଙ୍କର ଲାଗି ଏଇ କଥାଟା ଆମର ଯେ ଆମର ଗୋଟେ ସ୍କାନର କିମ୍ବା ନମ୍ବର ଦେଇ ଦେଇଛୁଁ, ଆଉ ସେଠି ଇ ଦାଦାକେ ହେଲ୍ପ କରିପାରିବେ, ଯିଏ ବି 5 ଟଙ୍କା 10 ଟଙ୍କା ଦେଇକରି ସହଯୋଗ କରିପାରିବେ। ଆଉ ଆମକେ ଫୋନ୍ ମାଧ୍ୟମରେ ବି ଜଣେଇ ପାରିବେ, ଆମେ ତାଙ୍କର ନାଁ ଧରିକରି ଆମେ କିଛି ଗୋଟେ ତାଙ୍କର ଲାଗି ଭିଡ଼ିଓଟେ ବନେଇ। ଗଲା ଥର ଯେନ୍ଟାକି ଆମର ଗୋଲକ ଦାଦାର ବାପା ଏକ୍ସପାୟାର ହେଇଯାଇଥିଲେ, ଆଉ ସେଥିର୍ଲାଗି ଗୋଟେ ଭିଡ଼ିଓଟେ କରାହେଇଥିଲା, ଆଉ ସେଥି ଦର୍ଶକମାନେ ଆମକେ 4000 ଟଙ୍କା ପାଖାପାଖି ସହଯୋଗ କରିଥିଲେ, ଆଉ ସେ ପଇସାଟା ମଧ୍ୟ ମୁଇଁ ଆଣିକରି ଗୋଲକ ଦାଦାକୁ ଦେଇଥିଲି, ଆଉ ସେଟା ଗୋଲକ ଦାଦା ପାଇକରି ବହୁତ ଖୁସି ହେଇଥିଲେ। ଆଉ ଏଇ ପଇସାଟା ଯଦି ଆପଣମାନେ ବି ଯଦି ଗୀତକେ ଖୁସି ହେଇକି ଯଦି ବି କେବେ ଯଦି ଦେବେ, ତ ସେଇ ପଇସା ମଧ୍ୟ ପାଇକରି ବି ସେ ଖୁସି ହେବେ। ଖୁସି ହେବେ କି ନା ଦାଦା, ସେଟା କୁହନ୍ତୁ।
ବହୁତ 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 ଖୁସି।
ତ ଠିକ୍ ଅଛେ, ଆମେ ହେନ୍ତା ନାଇଁ ସେ କି ନେ ମାଗବାର କାହାକେ ଜବରଦସ୍ତି। ଯିଏ ଯଦି ଗୀତ ଶୁଣିକରି ଖୁସି ହେଇଛନ୍ କି ହେବେ, ତ ଆପଣମାନେ ଦେଇପାରିବେ। ଆମର କିଛି ଆପତ୍ତି ନେନ କି ଦଉନ୍ ବୋଲିକରି ଜବରଦସ୍ତି ନେନ, ଆପଣମାନଙ୍କର ଦିଲ ଭିତରର କଥା। ତ ଠିକ୍ ଅଛେ, ଆଜିର ଭିଡ଼ିଓଟା ଏନ୍ତା ଥିଲା, ଆଉ ଆମେ ପୁଣି ନେକ୍ସଟ ଭିଡ଼ିଓ ନେଇକରି ଆସୁଛୁଁ। ଏଇଟା ଥିଲା ଘେଁସ ମାର୍କେଟରେ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଜଣାବେ, ଖରାପ ଲାଗିଥିଲେ ବି କମେଣ୍ଟ ଜଣାବେ। ରହିଲୁ, ସମସ୍ତଙ୍କୁ ଦିଲ ସେ।